କଳାହାଣ୍ଡି ସଂସଦୀୟ କ୍ଷେତ୍ର, ବରଗଡ଼ ସଂସଦୀୟ କ୍ଷେତ୍ର ଏବଂ ବଲାଙ୍ଗୀର ସଂସଦୀୟ କ୍ଷେତ୍ରର ଆଜି ସମସ୍ତ ବିଧାନସଭା କ୍ଷେତ୍ରୀୟ ନିର୍ବାଚନ ମଣ୍ଡଳୀ ଏବଂ ସଂସଦୀୟ କ୍ଷେତ୍ର ଉପରେ ବ୍ୟାପକ ଭାବରେ ଆଲୋଚନା କରାହେଲା। କ'ଣ ରହିଛି ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ସ୍ଥିତି ଏବଂ ଆମେ କିପରି ଭାବରେ ସେଇଠି ବିପୁଳ ଭୋଟରେ ବିଜୟ ହେବୁ, ସେଇ ଉପରେ ଆଲୋଚନା କରାଗଲା ଏବଂ ସଂସଦୀୟ କ୍ଷେତ୍ରରେ ମଧ୍ୟ ଆମେ କିପରି ଭାବରେ ବିପୁଳ ବିଜୟ ଲାଭ କରିବୁ, ସେ ଉପରେ ଆଲୋଚନା ହେଲା। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଏବଂ ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ସହାୟତାରେ ଆଜି ସମସ୍ତ ସଂସଦୀୟ କ୍ଷେତ୍ର ଏବଂ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଆମେ ଭଲ ସ୍ଥିତିରେ ଅଛୁ ଏବଂ ନିଶ୍ଚିତ ଭାବରେ ବିପୁଳ ଭୋଟରେ ଆମେ ବିଜୟ ଲାଭ କରିବୁ। ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କହିଲେ ଯେ ଆମେ ଆଉ ଟିକେ ଲୋକଙ୍କ ପାଖକୁ ଯିବା, କାରଣ ବିକାଶ ହେଉଛି ଆମର ମୁଖ୍ୟ ଆଧାର ବିଜୁ ଜନତା ଦଳର ଏବଂ ଲୋକଙ୍କର ସେବା ହେଉଛି ଆମର ମୂଳାଧାର। ତେଣୁ ଆମେ ଲୋକଙ୍କ ପାଖକୁ ଯିବା, ଲୋକଙ୍କ ସହିତ ଆଉ ଟିକେ ମିଶି କାମ କରିବା ଏବଂ ଆମର ଯେଉଁ ସ୍ଥିତି ଅଛି ନିର୍ବାଚନ ମଣ୍ଡଳୀର ଏବଂ ସଂସଦୀୟ କ୍ଷେତ୍ରର ଆହୁରି ସୁଦୃଢ଼ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଆମେ ସମସ୍ତେ ସେ ନିର୍ଦ୍ଦେଶ ମାନି ଆଜି ଅଞ୍ଚଳକୁ ଯିବୁ।